ଅଜିତ ଅଗରକର, ପୁରା ନାଁ ହେଉଛି ଅଜିତ ଭାଲଚନ୍ଦ୍ର ଅଗରକର। ଟିମ୍ ଇଣ୍ଡିଆର ନବନିଯୁକ୍ତି ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କର ଏକ ଦିବସୀୟ ମ୍ୟାଚ୍ର ଗୋଟିଏ ଭଲ ଖେଳାଳି ଅଟନ୍ତି। 2007ରେ ଟି-20 ବିଜୟ ଲାଭ କରିଥିବା ବିଶ୍ୱକପ୍ ଦଳରେ ମଧ୍ୟ ସାମିଲ ରହିଥିଲେ। ସେଭଳି ଟେଷ୍ଟ କ୍ରିକେଟରେ ମଧ୍ୟ ଅନେକ ମହତ୍ତ୍ୱପୂର୍ଣ୍ଣ ପ୍ରଦର୍ଶନ କରିଛନ୍ତି। ଅଜିତ ଅଗରକରଙ୍କ ନାଁରେ ଏଭଳି ଅନେକ ରେକର୍ଡ ରହିଛି। ବିଶେଷ ଭାବରେ 50 ରନ୍ ଯୋଡ଼ିଥିବା ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବରେ ଅଜିତ ଅଗରକରଙ୍କର ରେକର୍ଡ ରହିଛି। ଅଜିତ ଅଗରକର ଲର୍ଡସରେ ଚିତ୍ତାକର୍ଷକ ଟେଷ୍ଟ ସେଞ୍ଚୁରୀ କରିଥିଲେ। ସେଭଳି ଲଗାତାର ଶୂନ୍ୟ ବା ଜିରୋରେ ଆଉଟ୍ ହେବାର ୱାର୍ଲଡ ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ଅଗରକର 7 କ୍ରିକେଟରେ ଲଗାତାର ଭାବରେ ପାଞ୍ଚଟି ଇନିଂସ ଜିରୋରେ ଆଉଟ୍ ହେବାର ରେକର୍ଡଧାରୀ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଅଜିତ ଅଗରକର ଅଷ୍ଟ୍ରେଲିଆ ବିରୁଦ୍ଧରେ 1999ରୁ 2000 ଗସ୍ତରେ ଲଗାତାର ଭାବରେ ପାଞ୍ଚଟି ଟେଷ୍ଟ ଇନିଂସର ଜିରୋରେ ପ୍ୟାଭିଲିୟନ ଫେରିଥିଲେ। ମୁମ୍ବାଇ ରଣଜୀ ଟ୍ରଫିରେ ମହତ୍ତ୍ୱପୂର୍ଣ୍ଣ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆ ଦଳରେ ମିଶିଥିବା ଅଜିତ ଅଗରକରଙ୍କ ଏକ ଦିବସୀୟ କ୍ରିକେଟର ପ୍ରାରମ୍ଭିକ ସ୍ଥିତି ଖୁବ୍ ବଢ଼ିଆ ଥିଲା। 1 ଏପ୍ରିଲ 1998ରେ ସେ ଅଷ୍ଟ୍ରେଲିଆ ବିରୁଦ୍ଧରେ କୋଚିରେ ODI ଖେଳିଥିଲେ। ଅଜିତ ଅଗରକର ଯେତେବେଳେ ନିଜର କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ସମସ୍ତେ ତାଙ୍କୁ ଜଣେ ସୁଦକ୍ଷ ଖେଳାଳି ଭାବରେ ଜାଣିସାରିଥିଲେ। ଏକ ଦିବସୀୟ କ୍ରିକେଟରେ ଅଜିତ ଅଗରକର ଖେଳିବା ପରେ ଏମିତି ଗୋଟିଏ କୌଣସି ମ୍ୟାଚ୍ ଯାଇନି, ଯେଉଁଥିରେ ସେ ୱିକେଟ୍ ନେଇନାହାନ୍ତି। ସେ 50 ୱିକେଟ୍ ନେବାର ରେକର୍ଡ କେବଳ 23ଟି ମ୍ୟାଚ୍ରେ କରିପାରିଥିଲେ। 2005ରୁ 6 ମଧ୍ୟରେ ଅଜିତ ଅଗରକର ଟିମ୍ ଇଣ୍ଡିଆର ସବୁଠୁ ପ୍ରମୁଖ ଦ୍ରୁତଗାମୀ ବୋଲର ଥିଲେ। 2007ରେ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଥିଲା ୱାର୍ଲଡ କପ୍ ଖେଳିବା ପାଇଁ। ଏ ଦଳରେ ଅଜିତ ଅଗରକର ମଧ୍ୟ ସାମିଲ ଥିଲେ। ଏ ସମୟରେ ଭାରତର ପ୍ରଦର୍ଶନ କିଛି ଠିକ୍ ରହିନଥିଲା, ଯାହାର ପ୍ରଭାବ ଅଗରକରଙ୍କ ଉପରେ ମଧ୍ୟ ପଡ଼ିଥିଲା ଓ ତାଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରିଦିଆଯାଇଥିଲା। ଯେତେବେଳେ ରଣଜୀ ଟ୍ରଫିରେ କରିଥିଲେ ସୁନ୍ଦର ପ୍ରଦର୍ଶନ। 2010ରେ କର୍ଣ୍ଣାଟକ ବିରୁଦ୍ଧରେ ରଣଜୀ ଟ୍ରଫି ଫାଇନାଲରେ ଅଜିତ ଅଗରକର ସୁନ୍ଦର ବୋଲିଂ କରିଥିଲେ। ସେ 81 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। ସେ 2012-13 ରଣଜୀ ଟ୍ରଫିରେ ମୁମ୍ବାଇର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ଅଜିତ ଅଗରକର ଇଂଲଣ୍ଡ ବିରୁଦ୍ଧରେ 25 ଜୁଲାଇ 2002ରେ ଲର୍ଡସର କ୍ରିକେଟ ଗ୍ରାଉଣ୍ଡରେ ଶତକ କରିଥିଲେ। ଲର୍ଡସରେ ଏଭଳି କାରନାମା ସଚିନ ତେନ୍ଦୁଲକର ଓ ରିକି ପଣ୍ଟିଂଙ୍କ ଭଳି ମହାନ ଖେଳାଳି ମଧ୍ୟ କରିପାରିନାହାନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, 2023ରେ ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆର ଖେଳାଳି ଚୟନ ହୋଇଛି। ଅଜିତ ଅଗରକର ଦାୟିତ୍ୱ ବହନ କରିବା ପରେ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟି-20 ଦଳର ସିଲେକ୍ସନ କରିବା ପାଇଁ ଚୟନ ସମିତି ବୈଠକରେ ଅଧ୍ୟକ୍ଷତା କରିବେ। ଅନ୍ୟପକ୍ଷରେ ତାଙ୍କ ଉପରେ 2023ର ୱାର୍ଲଡ କପ୍ ପାଇଁ ଖେଳାଳି ଚୟନ ଅନ୍ୟ ଗୋଟିଏ ଗୁରୁଦାୟିତ୍ୱ ରହିଛି। 45 ବର୍ଷୀୟ ଅଜିତ ଅଗରକର ନାମ ଏ ପଦବୀ ପାଇଁ ସବୁଠୁ ଆଗରେ ରହିଥିଲା। ଏହା ପୂର୍ବରୁ ସେ ଦିଲ୍ଲୀ କ୍ୟାପିଟାଲ୍ସର କୋଚିଂ ଷ୍ଟାଫର ସଦସ୍ୟ ଥିଲେ। ଅଜିତ ଅଗରକରଙ୍କ କାର୍ଯ୍ୟକାଳ 5 ଜୁଲାଇରୁ ଆରମ୍ଭ ହୋଇଛି। ଏହା ପୂର୍ବରୁ ଚେତନ ଶର୍ମା ଚିଫ୍ ସିଲେକ୍ଟର ପଦବୀରେ କାର୍ଯ୍ୟରତ ଥିଲେ। କିନ୍ତୁ ବର୍ଷର ଆରମ୍ଭରେ ତାଙ୍କର ଗୋଟିଏ ଷ୍ଟିଙ୍ଗ ଅପରେସନ ଭିଡିଓ ସାମ୍ନାକୁ ଆସିଥିଲା। ଏହାପରେ ସେ ଟିମ୍ ଇଣ୍ଡିଆର ଚିଫ୍ ସିଲେକ୍ଟର ପଦବୀରୁ ଇସ୍ତଫା ଦେଇଥିଲେ। ସେବେଠୁ ଶିବସୁନ୍ଦର ଦାସ କାର୍ଯ୍ୟବାହକ ଚିଫ୍ ସିଲେକ୍ଟରର ଦାୟିତ୍ୱ ନେଇଛନ୍ତି।